ଆୟୁଷମାନ କାର୍ଡ ଆସିଲା। ଆୟୁଷମାନ କାର୍ଡ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ? ତେବେ ଯଦି ଆପଣ ଆୟୁଷମାନ କାର୍ଡ ନେବାକୁ ଚାହୁଁଛନ୍ତି, ବନାଇବାକୁ ଚାହୁଁଛନ୍ତି, ତେବେ କ'ଣ କ'ଣ ଡକୁମେଣ୍ଟ ଏହି କାର୍ଡ ବନାଇବାକୁ ଆବଶ୍ୟକ ପଡ଼ୁଛି? ତା ଛଡ଼ା ଯଦି ଆପଣମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ଅଛି, ତେବେ ଆପଣମାନଙ୍କୁ ପୁଣି ଥରେ ରେଜିଷ୍ଟର କରିବାକୁ ପଡ଼ିବ ନା ଅଟୋମେଟିକ୍ ଆପଣଙ୍କର ଆୟୁଷମାନ କାର୍ଡ ଆସିଯିବ? ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆୟୁଷମାନ କାର୍ଡକୁ ନେଇ। କାରଣ ଜାଣିଥିବେ, ଏପ୍ରିଲ 11 ତାରିଖରୁ ବା ଏହି ମାସ 11 ତାରିଖରୁ ରାଜ୍ୟରେ ଆୟୁଷମାନ କାର୍ଡ ଲାଗୁ ହେବାକୁ ଯାଉଛି। ତେବେ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଲାଇକ୍ କରନ୍ତୁ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଆସୁଛି ଖୁସି ଖବର, ଆଉ ମାତ୍ର ଗୋଟିଏ ସପ୍ତାହ, ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷମାନ ଭାରତ କାର୍ଡ। ହଁ, ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷମାନ କାର୍ଡ ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖରେ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖ ଦିନ ଆୟୁଷମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବୟସ୍କମାନେ ଅନଲାଇନରେ କରିପାରିବେ କାର୍ଡ ଡାଉନଲୋଡ୍। ଆୟୁଷମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଲାଗି ସ୍ୱତନ୍ତ୍ର ସୁବିଧା କରାଯାଇଛି। ସେମାନଙ୍କୁ ଲାଇନରେ ଛିଡ଼ା ହୋଇ ହଇରାଣ ହେବାକୁ ପଡ଼ିବ ନାହିଁ। ସେମାନେ ଅନଲାଇନରେ ଆୟୁଷମାନ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରତି ପଞ୍ଚାୟତରେ ଆୟୁଷମାନ ଭାରତ ମନ୍ଦିର। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷମାନ ଭାରତ ମନ୍ଦିର। ଆୟୁଷମାନ ଭାରତ ମନ୍ଦିରରେ ଜଣେ ଯୋଗ୍ୟ ଶିକ୍ଷକ ରହିବେ। ଏଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଅନ୍ୟପଟେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 2018 ମସିହାରୁ ସାରା ଦେଶରେ ଆୟୁଷମାନ ଭାରତ ଲାଗୁ କରାଗଲାଣି। ତିନୋଟି ରାଜ୍ୟ ରାଜନୈତିକ ଦଳର ହୀନମାନ୍ୟତା ପାଇଁ ଲାଗୁ କରିନଥିଲେ। ଆଜି ଓଡ଼ିଶା ପାଇଁ ଐତିହାସିକ ଦିନ। ଶେଷରେ ଏହା ଲାଗୁ ହେବାକୁ ଯାଉଛି। ତେବେ ଜାଣନ୍ତୁ କ'ଣ ରହିଛି ଏହି କାର୍ଡ଼ର ସୁବିଧା। ପ୍ରତି ପରିବାରଙ୍କୁ ମିଳିବ ଗୋଟିଏ କାର୍ଡ଼। 3.5 କୋଟି ଲୋକ ପାଇବେ ସୁବିଧା। ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। କାର୍ଡ଼ରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ରହୁଛି। ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସୁବିଧା। ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା। ତେବେ କେଉଁମାନେ ଯୋଗ୍ୟ? 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ବାହାର ରାଜ୍ୟରେ ରହୁଥିବା ଲୋକେ ବି ପାଇବେ ସୁବିଧା। eKYC database ଆଧାରରେ କାର୍ଡ଼ ମିଳିବ। ବିଏସ୍କେୱାଇ ହିତାଧିକାରୀଙ୍କୁ ମିଳିବ ସୁବିଧା। ଯଦି ଆପଣଙ୍କ ପାଖରେ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କୁ ବି ଏହି କାର୍ଡ଼ ମିଳିବ।